ପାଣ୍ଡିଆନ୍ ଏବଂ ସୁଜାତାଙ୍କ ମଝିରେ ଥିବା ରାଜକୁ ଆଜି ଖୋଲିବାକୁ ଯାଉଛି, ତ ପ୍ଲିଜ୍ ଧ୍ୟାନ ଦେଇ ଶୁଣନ୍ତୁ। ହାଇ ହ୍ୟାଲୋ, ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଦମଦାର ଭିଡ଼ିଓ ଗୋଟେ ଦେଖିବା। ଆଜିର ଭିଡ଼ିଓରେ ମୁଁ ପାଣ୍ଡିଆନଙ୍କ ମୁଖା ଖୋଲିବାକୁ ଯାଉଛି, ତେଣୁକରି ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶାରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ପାଣ୍ଡିଆନ୍ ବିଷୟରେ କିଛି ବି ଜାଣିନାହାନ୍ତି ଆଉ ପାଣ୍ଡିଆନ୍ କିଏ ବୋଲି ବି ପ୍ରଶ୍ନ କରୁଛନ୍ତି। ତ ମୁଁ ଆଜି ପାଣ୍ଡିଆନ୍ କିଏ ତା ବିଷୟରେ ମୁଁ କହିବାକୁ ଯାଉଛି, ତ ଭିଡ଼ିଓଟି ନିହାତି ଧ୍ୟାନ ଦେଇ ଟିକେ ଦେଖନ୍ତୁ। ପାଣ୍ଡିଆନ୍ ହେଉଛି ଜଣେ ମୁସଲିମ ଆଉ 5T କ୍ରିମିନାଲ ମଧ୍ୟ। ହଁ ଆଜ୍ଞା, ଠିକ୍ ଶୁଣିଲେ, ପାଣ୍ଡିଆନ୍ ଜଣେ 5T କ୍ରିମିନାଲ। ଆଉ କେମିତି କ୍ରିମିନାଲ କେମିତି ହେଲେ ତା ବିଷୟରେ ମଧ୍ୟ କହୁଛି, ଶୁଣନ୍ତୁ। ଆମ ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ, ସେୟାର କରନ୍ତୁ, ସେୟାର କରନ୍ତୁ, ଆମର ପାଣ୍ଡିଆନ୍ ପର୍ଯ୍ୟନ୍ତ ଯେମିତି ପହଞ୍ଚିଯାଉ। ଆମର ଏଇଟା ମୁଁ ଭାବୁଛି ବହୁତ ପାଣ୍ଡିଆନଙ୍କ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ମୁଁ ଆଶା କରୁଛି ପାଣ୍ଡିଆନ୍ ପର୍ଯ୍ୟନ୍ତ ନିହାତି ପହଞ୍ଚିବା ଦରକାର, କାହିଁକିନା ପାଣ୍ଡିଆନ୍ ଯାହା ସବୁ କରୁଛନ୍ତି ବା ଆଗକୁ କରିବାର ଲକ୍ଷ୍ୟ ରଖିଛନ୍ତି ତାହା ଆମ ପାଇଁ ବହୁତ ଅସୁବିଧା ହେଉଛି। ମୁଁ ସେଇଥିପାଇଁ ଆଶା କରୁଛି ଏଇ ଭିଡ଼ିଓଟା ପାଣ୍ଡିଆନ୍ ପର୍ଯ୍ୟନ୍ତ ପହଞ୍ଚିବା ନିହାତି ଦରକାର। ହଁ ଆଜ୍ଞା, ପୁଣି ଆଉ ଗୋଟେ କଥା କହି ରଖୁଛି, ଯଦି କେଉଁଠି ଧର୍ମସ୍ଥଳୀ ବା ମଠ ବା ମନ୍ଦିର ବା ଧର୍ମସ୍ଥାନ ଯେଉଁଠି ବି ହୁଅନ୍ତୁ ନା କାହିଁକି, ପାଣ୍ଡିଆନକୁ କେବେ ପଶିବାକୁ ଦିଅନ୍ତୁ ନାହିଁ ବା ସେଇ ପାଖାପାଖିରେ କୌଣସି ପ୍ରୋଗ୍ରାମରେ ତାକୁ ସାମିଲ କରନ୍ତୁ ନାହିଁ, କାହିଁକି ନା ସେ ଏମିତିରେ ବି ଜଣେ ମୁସଲିମ ଆଉ ଯେଉଁ ଯେଉଁ ମନ୍ଦିର ବା ମଠକୁ ବୁଲିଲେ ସବୁଆଡ଼େ ଅପବିତ୍ର କରିସାରିଲେଣି। ଆଜି ପର୍ଯ୍ୟନ୍ତ ଯେତିକି ଧର୍ମସ୍ଥାନ ବା ମନ୍ଦିର ବୁଲିଛନ୍ତି ସେତିକି ସ୍ଥାନକୁ ଅପବିତ୍ର କରିସାରିଛନ୍ତି। ଯେମିତିକି ଭଦ୍ରକର ବାବା ଅଖଣ୍ଡଳମଣି ମନ୍ଦିର, ପାଣ୍ଡିଆନଙ୍କ ପାଦ ପଡ଼ିଥିବାରୁ ସେଇଠି କେମିତି ଗୋବର ପାଣି ଆଉ ଗଙ୍ଗା ପାଣି ଛିଞ୍ଚନ କରି ମନ୍ଦିରଟିକୁ ପବିତ୍ର କରାଯାଉଛି, ଦେଖନ୍ତୁ ଏଇ କ୍ଲିପ୍ଟିକୁ ବା ଏହି ରିପୋର୍ଟକୁ ଦେଖିଲେ ଆପଣ ନିହାତି ଜାଣିପାରିବେ।
ଆଜି ଆଖଣ୍ଡଳମଣି ପୀଠକୁ ଦର୍ଶନ ପାଇଁ ଯାଇଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍। ତେବେ ଦର୍ଶନ ସାରି ଯିବା ପରେ ମନ୍ଦିରର ସେବାୟତମାନେ ଗୋବର ପାଣି ଏବଂ ଗଙ୍ଗାଜଳ ସିଞ୍ଚନ କରିଥିଲେ।
ବାକି ରହିଲା ସେ କ୍ରିମିନାଲ କେମିତି ହେଲେ, ଶୁଣନ୍ତୁ। ସେ ତାଙ୍କ ପ୍ରଥମ ସ୍ତ୍ରୀ ଯାହାର ନାଁ ଥିଲା କୁମାରୀ, ସେଇ କୁମାରୀକୁ ପ୍ଲାନ୍ କରି ଦ୍ୱିତୀୟ ସ୍ତ୍ରୀ ବା ସେକେଣ୍ଡ ସ୍ତ୍ରୀ ସୁଜାତା ବିଷ ଦେଇକି ମାରିଛନ୍ତି। ମୁଁ ମିଛ କହୁନି। ଆଉ ଯଦି ଆପଣମାନେ ଭାବୁଛନ୍ତି ମୁଁ ମିଛ କହୁଛି, ତାହେଲେ ଏଇ ରିପୋର୍ଟଟାକୁ ବି ଦେଖିଦିଅନ୍ତୁ।
ସୁଜାତା ପାଣ୍ଡିଆ, ପାଣ୍ଡିଆ ସ୍ତ୍ରୀ। ପାଣ୍ଡିଆ ପ୍ରକୃତରେ ବାହା ହେଇଥିଲା, ତା ସ୍ତ୍ରୀ ହଉଛି କୁମାରୀ। ସେ ମଲା ଏବେ, ତାକୁ ସୁଜାତା ମାଇଲା ମଦ ପିଇକି।
ପାଣ୍ଡିଆନ ଦିଟା ବାହା ହେଇଛି।
ତା ଆଗ ସ୍ତ୍ରୀ ହଉଛି କୁମାରୀ।
ସୁଜାତା ପାଣ୍ଡିଆନର ଦ୍ୱିତୀୟ ସ୍ତ୍ରୀ। ଯେହେତୁ ସେମାନେ ଦି ଜଣ ପ୍ଲାନ୍ କରିକି ତାର ପ୍ରଥମ ସ୍ତ୍ରୀକୁ ମାରିଛନ୍ତି, ତାହେଲେ ହେଇଗଲେ ନା କ୍ରିମିନାଲ। ଆଉ ଯେଉଁ ମୁଁ କ୍ରିମିନାଲ କଥା କହିଲି, ଆପଣଙ୍କ ମତରେ ଆପଣ କ'ଣ କହିବେ ତାକୁ ବି ମୁଁ ଆଶା କରୁଛି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।